ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣ ସମସ୍ତେ ଭଲରେ ଥାଆନ୍ତୁ, ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ଜୀବନର ମଣିଷର ଦିନ ସରିଯାଏ, ରାତି କଟିଯାଏ, ମଣିଷର କର୍ମ କେବେ ସରେ ନାହିଁ। ମଣିଷକୁ ଯେତେ ଭଗବାନ ଦେଲେ ମଧ୍ୟ ମଣିଷର ମନ ସନ୍ତୁଷ୍ଟ ନାହିଁ। ତେଣୁ ହେ ବନ୍ଧୁମାନେ, ସବୁବେଳେ ସଦା ସନ୍ତୁଷ୍ଟ ରୁହ। ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହୋଇ ରୁହନ୍ତୁ। କିଏ ଜାଣେ ମଣିଷର କେତେବେଳେ କ'ଣ ହେବ କହି ହେବ ନାହିଁ। ତେଣୁ ସଦା ସର୍ବଦା ଭଗବାନ ଉପରେ ଆଶ୍ରୟ କରି ନିଜ କର୍ମ ପଥରେ ସବୁବେଳେ ଅଗ୍ରସର ହୁଅ ଏବଂ ସବୁବେଳେ କର୍ମ କରିଚାଲ। ଆମେ ଯଦି କର୍ମ ନ କରିବା, ଫଳ କେମିତି ଆସିବ? କର୍ମ କରିଲେ ହିଁ ଫଳ ଆସିବ। କାରଣ ଆମର ଭଳିଆ ଲୋକମାନେ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ଜୀବନରେ ଶାନ୍ତିରେ ରହିପାରୁନାହାନ୍ତି। କାହିଁକି? କୋଟି କୋଟି ଟଙ୍କା ଖାଲି କମେଇ ଦେଲେ ହେବନି, ଜୀବନରେ ଶାନ୍ତି ରହିଗଲେ ମନକୁ ସ୍ଥିର ରଖ, ସଦା ସର୍ବଦା ଷ୍ଟ୍ରଗଲ୍ କର। ଲାଇଫରେ ଷ୍ଟ୍ରଗଲ୍ କରିଲେ ହିଁ ଜୀବନରେ ଶାନ୍ତି ଲାଭ କରିବ। ସଦା ସନ୍ତୁଷ୍ଟ ରହିବା ହିଁ ମଣିଷ ଜୀବନରେ ଶାନ୍ତି। ଶାନ୍ତି ଜୀବନରେ ପଇସା ଦେଇ କିଣାଯାଏ ନାହିଁ। ଶାନ୍ତି ସବୁବେଳେ ନିଜ ମନ ହୃଦୟକୁ ସନ୍ତୁଷ୍ଟ ରଖି, ନିଜ ମନକୁ କଣ୍ଟ୍ରୋଲ କରି ସଦା ସର୍ବଦା ଶାନ୍ତି ରଖାଯାଏ। ତେଣୁ ସବୁବେଳେ ସଦା ସନ୍ତୁଷ୍ଟ ରୁହ।